ଏଥିରେ ଆମର କଞ୍ଚା ଚିକେନ୍ କଟା ହେଇକି ଆସିଛି। ଏଥିରେ ଆମର ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଗ୍ରାଇଣ୍ଡର ହେଇକି ପେଷ୍ଟ ହେଇକି ପଡ଼ିଛି। ତା ସହ ଆମର ପଡ଼ିଛି କଟା ପିଆଜ, ତେଲ, ସ୍ୱାଦ ଅନୁସାରେ ଲଙ୍କା, ଲୁଣ ଆଉ ହଳଦୀ ବି ପଡ଼ିଛି। ଏଥିରେ ଆମେ ତାକୁ କ'ଣ କରିବା, 15 ମିନିଟ୍ ତାକୁ ଆମେ ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ପରେ 15 ମିନିଟ୍ ପରେ ତାକୁ ଛାଡ଼ିଦେବା। 15 ମିନିଟ୍ ପରେ ହିଁ ଆମେ ତାକୁ ଗ୍ୟାସ୍କୁ ନେବା। ଏବେ ଆମର 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଆମର ବସେଇବା, ରୋଷେଇ କରିବା ପାଇଁ କଡ଼େଇ ବସେଇବା। ସେଥିରେ ଆମେ ତେଲ ଆଉ ଫୁଟଣ ପାଇଁ ତେଲ, ତେଜପତ୍ର, ସୋରିଷ ପକାଇବା। ତାପରେ ଚିକେନ୍ ପକାଇବା। ଚିକେନଟାକୁ ଭଲରେ ଖଡ଼ିବା। ଖଡ଼ିଲା ପରେ ପୁଣି ଆମେ ତାକୁ ଟିକେ ଘୋଡ଼େଇକି ରଖିଦେବା। ଏବେ ହେଇଗଲାଣି। ଆମେ ଯେଉଁ ପକାଇଥିଲେ, ତ ଏଇଟାକୁ ଭଲରେ ପେଷ୍ଟଟାକୁ ଭଲରେ ମିଶିବା ପାଇଁ ଛାଡ଼ିଦେବା।
ଏବେ ଚିକେନଟା ପୁରା ମସଲା ସହିତ କଷି ଯାଇଛି, ସେଥିପାଇଁ ଆମେ ଆଳୁ ଏବେ ପକାଇ ଦେଉଛୁ। ଆଳୁଟା ସେ ମସଲାରେ ସିଏ ପୁଣି କଷି ପୁରା ହେଇଯିବ। କଷିଯିବା ପରେ ତାପରେ ଆମେ ଟମାଟୋ ପକାଇବା, ପାଣି ପକାଇବା, ଦେଖିବା। ଏବେ ଟମାଟୋ ଏବେ ପଡ଼ିବ। ଆଳୁ ସହିତ ମସଲା ବି କଷି ହେଇଗଲାଣି। ଟମାଟୋ ବି ପକାଇଦେବା। ଟମାଟୋ ଯେହେତୁ ବହୁତ ରେଟ୍, ଟମାଟୋ ବହୁତ ଅଳ୍ପ ପଡ଼ିଲା। ଆଉ ଟିକେ ଘୋଡ଼େଇ ଦେବା। ଏବେ ମସଲା ପୁରା କଷି ହେଇଗଲାଣି। ଦେଖନ୍ତୁ, ପୁରା ସବୁ ସେଥିରେ ମସଲା ପେଷ୍ଟ ହେଇ ମିଶିଗଲାଣି। ଆମେ ଏଥର କ'ଣ କରିବା, ଟିକେ ପାଣି ଦେଇଦେବା।
ଏବେ ସୁନ୍ଦର ଭାବରେ ହେଇଗଲାଣି। ଏଥର ପାଣି ଦେଇଦେବା। ଆମେ ଯେତିକି ଦରକାର ପାଣି ସେତିକି ଦେଇଦେବା। ଆମର ଏତିକି ଦରକାର ପାଣି। ଏବେ ଆମର ଟୋଟାଲ କମ୍ପ୍ଲିଟ୍ ତରକାରୀ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମର ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା, ଯେହେତୁ ମୁଁ ଦେଖେଇ ଦେଇଥିଲି। ଏବେ ଆମେ ଖାଇବାକୁ ରେଡ଼ି ହେଇଗଲାଣୁ। ଏବେ ହେଇଗଲା ଚିକେନ୍ ତରକାରୀ, ଇଏ କଷା, ଆଉ ଆମେ ଏବେ ଖାଇବା ପାଇଁ ବସିଛୁ।
ଖାଇବା।
ଚାଲନ୍ତୁ ଏବେ ଖାଇବା।
ପାଇଁ।
ଟିକେ ହାଇ କରିଦେଲୁ।
ହାଇ।
ବାସ୍। ଏବେ ହେଇଗଲା ଆମର ତରକାରୀ, ଭାତ ଆଉ ଆମ ମହାରାଜା।
ଖାଇଦେବି।